ନମସ୍କାର, ଆଜି ହେଉଛି ଅଗଷ୍ଟ 30 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସେପ୍ଟେମ୍ବର 3ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପ୍ରଥମ ମିଟିଂରେ ନୂତନ ପରିଚାଳନା କମିଟି ସଦସ୍ୟଙ୍କୁ କରାଯିବ ସ୍ୱାଗତ। ନୀଳାଦ୍ରି ଭକ୍ତ ନିବାସରେ ଦିନ 10ଟାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ମିଟିଂରେ ନୂତନ ସବ୍ କମିଟି ଗଠନ ନେଇ ଆଲୋଚନା ହେବ। ଏଥିସହିତ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାର ଗଣତି ମଣତି, ହୁଣ୍ଡି ସ୍ଥାନାନ୍ତରଣ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ସେପ୍ଟେମ୍ବର 1 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜବରଦସ୍ତ ଚାନ୍ଦା ମାଗୁଥିଲେ ସାବଧାନ, ଫୋନ କଲେ ଉଠାଇ ନେବ ପୋଲିସ। ଦୁଇଟି ମୋବାଇଲ ନମ୍ବର ହେଲା ଜାରି। ପାର୍ବଣ ବେଳେ ଜବରଦସ୍ତ ଚାନ୍ଦା ମାଗୁଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପି ନିର୍ଦ୍ଦେଶ ଦେବା ପରେ କଟକ ପୋଲିସ ପକ୍ଷରୁ ଦୁଇଟି ମୋବାଇଲ ନମ୍ବର ଜାରି ହୋଇଛି। ଏହି ନମ୍ବରରେ ଫୋନ କରି ଯେ କେହି ବି ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ନାଁ ଓ ଠିକଣା ଗୋପନ ରଖାଯିବ ବୋଲି ମଧ୍ୟ ପୋଲିସ ପ୍ରତିଶ୍ରୁତି ଦେଇଛି। ଚାନ୍ଦା ମାଗୁଥିବା ଲୋକଙ୍କୁ ଧରିବା ପାଇଁ ପୋଲିସ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛି। ଏନେଇ ପୋଲିସ ଦୁଇଟି ମୋବାଇଲ ନମ୍ବର ହେଲ୍ପଲାଇନ ଭାବେ ଜାରି କରିଛି। 7328077324 ଏବଂ 8480513007। ଏହି ଦୁଇଟି ମୋବାଇଲ ନମ୍ବର ଜାରି କରାଯାଇଛି। ଏହି ନମ୍ବର 24 ଘଣ୍ଟା ଖୋଲା ରହିବ। ପୂଜା ସମୟରେ ସହରବାସୀ ଏଥିରେ ଫୋନ କରି ବେଆଇନ ଚାନ୍ଦା ଆଦାୟ ବିଷୟରେ ଅଭିଯୋଗ କରିପାରିବେ। ସେହିପରି ଅନ୍ୟ କୌଣସି ଅପରାଧ ବିଷୟରେ ମଧ୍ୟ ଲୋକେ ଅବଗତ କରିପାରିବେ। ଏଥିରେ ଅଭିଯୋଗକାରୀଙ୍କ ନାଁ ଓ ଠିକଣା ପୋଲିସ ଗୋପନ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର 3ରେ ଲଘୁଚାପ, 5ରେ ଅବପାତ। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଆଲର୍ଟ। ବର୍ତ୍ତମାନ ବଡ଼ ବର୍ଷା ନାହିଁ, କିନ୍ତୁ ସେପ୍ଟେମ୍ବର ମାସରେ ବର୍ଷା ବଢ଼ିବ। ଆଗକୁ ଦୁଇଟି ଲଘୁଚାପ ଆସୁଛି। ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ, ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ପୂର୍ବାନୁମାନ ଜାରି ହୋଇଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଅଞ୍ଚଳର ସମାନ୍ତରାଳ ଭାବେ ସମୁଦ୍ର ଭିତରେ ଆଗକୁ ବଢ଼ିବ। ଘନୀଭୂତ ହୋଇ 5 ତାରିଖ ବେଳକୁ ଅବପାତ ରୂପ ନେଇପାରେ। ସେହିପରି ପରବର୍ତ୍ତୀ ସପ୍ତାହର ଶେଷ ଆଡ଼କୁ ବା 10-11 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଆସନ୍ତାକାଲିଠାରୁ ସେପ୍ଟେମ୍ବର 3 ଭିତରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆଜି ରାଜ୍ୟର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ବାଚସ୍ପତି ଓମ୍ ବିର୍ଲା। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ଡକ୍ଟର ଫଗନ ସିଂ କୁଲସ୍ତେ ସମ୍ମିଳନୀରେ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ବିଧାନସଭା ସଦସ୍ୟ ଓ ସାଂସଦମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ 25 ବର୍ଷ ପରେ ଏହି ସମ୍ମିଳନୀ ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଅନୁଷ୍ଠିତ ହୋଇଛି ଏବଂ ତାହା ମଧ୍ୟ ଓଡ଼ିଶାରେ ହେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଲୋକସଭା ବାଚସ୍ପତିଙ୍କୁ ଧନ୍ୟବାଦ ଜଣାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ାର ମା ମାଝୀ ଖରିଆଣୀଙ୍କ ମନ୍ଦିରର ନବକଳେବର ନେଇ ସମ୍ପୂର୍ଣ୍ଣ ପ୍ରକଳ୍ପ ରିପୋର୍ଟ ସହ ନକ୍ସା ପ୍ରସ୍ତୁତ ହୋଇଛି, ଯାହାକୁ ନେଇ ରାୟଗଡ଼ାରେ ଖେଳିଯାଇଛି ଖୁସିର ଲହରୀ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ସରିଛି ଭୂମି ପୂଜନ। ମାଙ୍କ ମନ୍ଦିରଟି 0.5 ଏକର ଜମିରେ ନିର୍ମିତ। ମନ୍ଦିର ଚାରିପଟେ ରେଳ ବିଭାଗର ଜମି ଥିବାରୁ ହୋଇପାରୁନଥିଲା ଉନ୍ନତିକରଣ। 2023ରେ ମନ୍ଦିରକୁ ମାଗଣାରେ ଜମି ଦେବାକୁ ଘୋଷଣା କରିଥିଲେ ତତ୍କାଳୀନ ସରକାର। ରେଳ ବିଭାଗର 6.3 ଏକର ଜମି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଖାତାକୁ ଆସିବା ପରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ମାଗଣାରେ ପ୍ରଦାନ କରାଯାଇଛି। 18 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ। 36 କୋଟି ଟଙ୍କା ବ୍ୟୟରେ ମନ୍ଦିରର ଉନ୍ନତିକରଣ ଦାୟିତ୍ୱ ନେଇଛି ବ୍ରହ୍ମପୁରର କାଶୀ କାଞ୍ଚନ ପ୍ରାଇଭେଟ ଲିମିଟେଡ୍। ମନ୍ଦିରର ନକ୍ସା ପ୍ରସ୍ତୁତ ହୋଇଛି। ମାଙ୍କ ନିଜସ୍ୱ ଜମିରେ ନିର୍ମାଣ ହେବ ଭବ୍ୟ ମନ୍ଦିର। ଅବଶିଷ୍ଟ 6.3 ଏକର ଜମିରେ ଦୁଇ ମହଲା ବିଶିଷ୍ଟ ନୂଆ ଘର କରାଯିବ। ସେଠାରେ ମନ୍ଦିରର ଟ୍ରଷ୍ଟ ବୋର୍ଡ ଅଫିସ, ମାନସିକଧାରୀଙ୍କ ମୁଣ୍ଡନ ଗୃହ, ଯାତ୍ରୀ ନିବାସ, ପାର୍କିଂ, ମାର୍କେଟ କମ୍ପ୍ଲେକ୍ସ, ଅନ୍ନପ୍ରସାଦ ସେବନ କେନ୍ଦ୍ର ରହିବ। ସେହିଭଳି ମନ୍ଦିରର ତିନି ଦିଗରେ ତିନୋଟି ମୁଖ୍ୟ ଦ୍ୱାର ନିର୍ମାଣ ହେବ। ପୁରାତନ ପାଦ ମନ୍ଦିରର ଉନ୍ନତିକରଣ କରାଯିବ। ଭକ୍ତଙ୍କ ପାଇଁ ଶୌଚାଳୟ, ସ୍ନାନାଗାର କରିବାକୁ ଯୋଜନା ହୋଇଛି। ମାଙ୍କ ମନ୍ଦିର ନବକଳେବର କରାଗଲେ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହ ଅନ୍ୟ ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ପୁଣି ଏହି ଦିନ ମିଳିବ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା। ଏଣିକି ଚେକ୍ କରିପାରିବେ ସୁଭଦ୍ରା ଷ୍ଟାଟସ। ଗୋଟିଏ ପଟେ ଗତ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିଥିବା ବେଳେ ଅନେକ ମହିଳାଙ୍କୁ ବିନା କାରଣରେ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ନାହିଁ ଏବଂ ଅନେକ ମହିଳା ଜୀବିତ ଅଛନ୍ତି, କିନ୍ତୁ ସେମାନଙ୍କୁ ମୃତ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାହାର କରିଦିଆଯାଇଥିଲା। କିନ୍ତୁ ଏବେ ସୁଭଦ୍ରା ଯୋଜନାରେ ସର୍ଭେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଓଡ଼ିଶା ସରକାର। ଯେଉଁ ମହିଳାମାନଙ୍କୁ ମୃତ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଛି, ସେମାନଙ୍କର ସର୍ଭେ କରାଯାଇଛି। ତା ସହିତ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କର ମଧ୍ୟ ସର୍ଭେ କରାଯାଉଛି। ସର୍ଭେ ଶେଷ ହେବା ପରେ ସେମାନଙ୍କୁ ଆସନ୍ତା ମାସ ଶେଷ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତା ସହିତ ଏବେ ମହିଳାମାନେ ସୁଭଦ୍ରା ପୋର୍ଟାଲରେ ନିଜର ଷ୍ଟାଟସ ଚେକ୍ କରିପାରିବେ, କାରଣ ବହୁଦିନ ହେଲା ସୁଭଦ୍ରା ପୋର୍ଟାଲରେ ଷ୍ଟାଟସ ଚେକ୍ ବନ୍ଦ ଥିଲା। କିନ୍ତୁ ଏବେ ପୁଣି ସୁଭଦ୍ରା ଷ୍ଟାଟସ ଚେକ୍ କରିପାରିବେ। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନେ ତୁରନ୍ତ ନିଜର ଷ୍ଟାଟସ ଚେକ୍ କରନ୍ତୁ। ଯଦି କିଛି ଭୁଲ ଥିବ, ତେବେ ଯଥାଶୀଘ୍ର ସଂଶୋଧନ କରନ୍ତୁ। ଆପଣଙ୍କୁ ମଧ୍ୟ ଆସନ୍ତା ମାସ ଶେଷ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ପରିବାରର ଜଣେ ମହିଳାଙ୍କୁ ମିଳିବ 10,000 ଟଙ୍କା। ସରକାରଙ୍କ ବଡ଼ ଘୋଷଣା। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସମସ୍ତ ପରିବାରର ଜଣେ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଦେବା। ଆର୍ଥିକ ସହାୟତା ସ୍ୱରୂପ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ନିଜ ପସନ୍ଦର ନିଯୁକ୍ତି ପାଇଁ ପ୍ରଥମ କିସ୍ତି ସ୍ୱରୂପ 10,000 ଟଙ୍କା ପ୍ରଦାନ କରାଯିବ। ଆଗ୍ରହୀ ମହିଳାଙ୍କ ଠାରୁ ଆବେଦନ ଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ପ୍ରକ୍ରିୟା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ଣ୍ଣୟ କରାଯିବ। ଏଥିପାଇଁ ଆବଶ୍ୟକତା ଅନୁଯାୟୀ ନଗର ଉନ୍ନୟନ ଏବଂ ଗୃହ ବିଭାଗର ମଧ୍ୟ ସାହାଯ୍ୟ ନିଆଯିବ। ଏନେଇ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ବିକ୍ରି ପାଇଁ ଜାଲିଆତି କରି ପଞ୍ଜୀକରଣ କରିଥିବା ଚାଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ନିଜ ଜମି ବଦଳରେ ରାସ୍ତା, ଗୋଚର ଜମି, ଶ୍ମଶାନ ଓ ସରକାରୀ ଜମିକୁ ଦେଖାଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଖୁବ୍ ଶୀଘ୍ର ଚିଠି କରିବ ଯୋଗାଣ ବିଭାଗ। ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଚଳିତ ଖରିଫ ଧାନ ବିକ୍ରି ପାଇଁ ସର୍ବାଧିକ 19,67,000 ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ଏ ଭିତରେ ସରକାରଙ୍କ ହାତରେ ଲାଗିଛି ଜାଲିଆତିର ଲମ୍ବା ତାଲିକା। ଏଥିରେ କେବଳ ଚାଷୀ ସମ୍ପୃକ୍ତ ନାହାନ୍ତି, କିଛି ସମବାୟ ଅଧିକାରୀ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେଣୁ ଏସବୁର ଫିଜିକାଲ ଭେରିଫିକେସନ କରି ଜାଲିଆତିରେ ସମ୍ପୃକ୍ତ ଥିବା ଚାଷୀ ଓ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ସରକାରଙ୍କର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚାଷୀ ନେତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ ଦୁଇ ଚକିଆ ଯାନ, 40% ଜିଏସଟି ଲଗାଇବେ ସରକାର। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟର ସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ଜିଏସଟି ପୁନଃଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତର ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ବଡ଼ ଝଟକା। ନୂତନ ପ୍ରସ୍ତାବିତ ଜିଏସଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ପର୍ଯ୍ୟନ୍ତ ମୋଟର ସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନର 28% ଜିଏସଟି ଲାଗୁଛି, ଯାହା ନୂତନ ଜିଏସଟି ଢାଞ୍ଚାରେ 18%କୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଏହାଠୁ ଅଧିକ କ୍ଷମତା ବିଶିଷ୍ଟ ମୋଟର ସାଇକେଲ କିଣନ୍ତି, ସେମାନଙ୍କୁ 40%ର ଉଚ୍ଚ ଜିଏସଟି ହାର ଦେବାକୁ ପଡ଼ିପାରେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ 350 ସିସିରୁ ଅଧିକ ଇଞ୍ଜିନ କ୍ଷମତା ବିଶିଷ୍ଟ ମୋଟର ସାଇକେଲ ଅଧିକ ମହଙ୍ଗା ହୋଇଯିବ। ରୟାଲ ଏନଫିଲ୍ଡ କ୍ଲାସିକ, ମେଟିଓର, ହଣ୍ଟର ଏବଂ ହୋଣ୍ଡା ହାଇନେସ୍ ଭଳି ଲୋକପ୍ରିୟ ମଡେଲ ଗୁଡ଼ିକର ଦର ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଦୋକାନ, ମଲ୍, ରିଟେଲ ଷ୍ଟୋରରେ ମାଗିପାରିବେ ନାହିଁ ମୋବାଇଲ ନମ୍ବର। କାରଣ ଭାରତ ସରକାର ଏକ ନୂଆ Digital Personal Data Protection Act ଲାଗୁ କରିବାକୁ ଯାଉଛନ୍ତି, ଯାହା ଗ୍ରାହକଙ୍କ ମୋବାଇଲ ନମ୍ବର ଓ ବ୍ୟକ୍ତିଗତ ଡାଟାର ସୁରକ୍ଷାକୁ ପ୍ରାଥମିକତା ଦେଇ ପ୍ରସ୍ତୁତ କରାଯାଇଛି। ଏହି ଆଇନ ଅନୁଯାୟୀ ଦୋକାନ, ମଲ୍ ଏବଂ ରିଟେଲ ଷ୍ଟୋର ଗୁଡ଼ିକରେ ଗ୍ରାହକଙ୍କ ଠାରୁ ମୋବାଇଲ ନମ୍ବର ମାଗିବା ବେଆଇନ ଗଣାଯିବ। ଏଯାଏଁ ଅନେକ ରିଟେଲ କମ୍ପାନୀ ଲକ୍ଷ ଲକ୍ଷ ଗ୍ରାହକଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ମହଙ୍ଗା ଦାମରେ ବିକ୍ରି କରୁଥିଲେ। କିନ୍ତୁ ନୂଆ ଆଇନ ଏହି ପ୍ରଥା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବ। ଏବେ କୌଣସି ଗ୍ରାହକଙ୍କ ଡାଟା ତାଙ୍କର ସ୍ପଷ୍ଟ ଅନୁମତି ବିନା ନିଆଯାଇ ପାରିବ ନାହିଁ କି ବିକ୍ରି କରାଯାଇ ପାରିବ ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଏହି ଆଇନ କମ୍ପାନୀଗୁଡ଼ିକୁ ଗ୍ରାହକଙ୍କ ମୋବାଇଲ ନମ୍ବର ଭଳି ତଥ୍ୟ କିପରି ସଂଗ୍ରହ ଓ ବ୍ୟବହାର କରାଯାଉଛି, ତାହା ଉପରେ ପୁନର୍ବିଚାର କରିବାକୁ ବାଧ୍ୟ କରିବ। ଏହା ଲୟଲ୍ଟି ପ୍ରୋଗ୍ରାମ ପାଇଁ ବ୍ୟବହୃତ ପରିଚୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବ। ଏବେ ଦୋକାନୀମାନେ ଗ୍ରାହକଙ୍କ ଠାରୁ ମୌଖିକ ଭାବେ ମୋବାଇଲ ନମ୍ବର ମାଗିବା ବଦଳରେ କିପ୍ୟାଡ୍ ଏଣ୍ଟ୍ରି କିମ୍ବା ଅନ୍ୟାନ୍ୟ ବିକଳ୍ପ ମାଧ୍ୟମରେ ଡାଟା ସଂଗ୍ରହ କରିବେ, ଯାହା ଗୋପନୀୟତା ବଜାୟ ରଖିବ। ଏହା ସହିତ ଗ୍ରାହକଙ୍କୁ ସ୍ପଷ୍ଟ ଭାବେ ଜଣାଇବାକୁ ହେବ ଯେ ତାଙ୍କ ଡାଟା କାହିଁକି ନିଆଯାଉଛି, କେତେ ସମୟ ପର୍ଯ୍ୟନ୍ତ ରଖାଯିବ ଏବଂ ଏବେ ଏହା ହଟାଇ ଦିଆଯିବ। ଯଦି ଗ୍ରାହକ ମୋବାଇଲ ନମ୍ବର ଦେବାକୁ ମନା କରନ୍ତି, ତେବେ ରିଟେଲର ସେବା ପ୍ରଦାନ କରିବାକୁ ମନା କରିପାରିବେ ନାହିଁ। ଏବେ ଦୋକାନଗୁଡ଼ିକୁ ଫିଜିକାଲ ରସିଦ କିମ୍ବା ଇମେଲ ରସିଦ ଭଳି ସୁବିଧା ପ୍ରଦାନ କରିବାକୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲିବ 1000 ଇ ବସ୍। ଓଡ଼ିଶା ଇ ବସ୍ ଚଳାଚଳରେ ଦେଶରେ ପଞ୍ଚମ ସ୍ଥାନ ହାସଲ କରି ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହାସଲ କରିଛି। ରାଜ୍ୟରେ ଏବେ 450ଟି ଇ ବସ୍ ଚଳାଚଳ କରୁଥିବା ବେଳେ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବାକୁ ଯୋଜନା କରାଯାଇଛି। ସହରଗୁଡ଼ିକୁ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ସହ ଟାରିଫ ବିବାଦ ଭିତରେ 2 ଦିନିଆ ଜାପାନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। 2 ଦିନିଆ ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓରେ ଅନୁଷ୍ଠିତ ଭାରତ ଜାପାନ ଇକୋନୋମିକ ଫୋରମରେ ଯୋଗ ଦେଇଛନ୍ତି। ଭାରତ ବିକାଶ ଯାତ୍ରାରେ ଜାପାନ ସର୍ବଦା ଗୁରୁତ୍ୱପୂର୍ଣ୍ଣ ପାର୍ଟନର ରହିଆସିଛି। ମେଟ୍ରୋରୁ ନେଇ ମ୍ୟାନୁଫ୍ୟାକ୍ଚର, ସେମିକଣ୍ଡକ୍ଟରଠୁ ନେଇ ଷ୍ଟାର୍ଟଅପ୍ ଯାଏଁ ସବୁ କ୍ଷେତ୍ରରେ ଆମର ସହଭାଗିତା ପରସ୍ପର ଉପରେ ବିଶ୍ୱାସ ପ୍ରତୀକ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମେକ୍ ଇନ୍ ଇଣ୍ଡିଆ ପାଇଁ ଆହ୍ୱାନ ଦେଇଛନ୍ତି। ଭାରତ ଆସି ନିବେଶ କରି ବିଶ୍ୱ ପାଇଁ ନିର୍ମାଣ କରିବାକୁ ନିବେଶକଙ୍କୁ ନିମନ୍ତ୍ରଣ କରିଛନ୍ତି। ସେ କହିଛନ୍ତି, ଆମ ସଂକଳ୍ପ ବିକଶିତ ଭାରତ ନିର୍ମାଣ କରିବା। ବିଶ୍ୱ ଭାରତକୁ ଦେଖୁନାହିଁ, ତା ଉପରେ ନିର୍ଭର କରିଛି। ଜାପାନ ଟେକ୍ ପାୱାର ହେଲେ ଆମେ ଟ୍ୟାଲେଣ୍ଟ ପାୱାର ହାଉସ୍। ଏକାଠି କାମ କରି ବିଶ୍ୱର ଟେକ୍ ବିପ୍ଳବର ନେତୃତ୍ୱ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ପ୍ରଭାବ, ଡଲାର ତୁଳନାରେ ପୁଣି ଟଙ୍କା ଦୁର୍ବଳ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 18 ପଇସା ହ୍ରାସ। ଶୁକ୍ରବାର 1 ଡଲାର ମୂଲ୍ୟ 87 ଟଙ୍କା 76 ପଇସାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ପାଇଁ ଟଙ୍କା ଦୁର୍ବଳ ହୋଇଥିବା କହିଛନ୍ତି ବିଶେଷଜ୍ଞ। ଇଣ୍ଟର ବ୍ୟାଙ୍କ ଫରେନ୍ ଏକ୍ସଚେଞ୍ଜ ମାର୍କେଟରେ 1 ଡଲାର 87 ଟଙ୍କା 73 ପଇସା ଥିବାବେଳେ ଏଥିରେ ହ୍ରାସ ଘଟି 87 ଟଙ୍କା 76 ପଇସାରେ ପହଞ୍ଚିଛି। ଟଙ୍କା ହ୍ରାସ ଟାରିଫର ବଡ଼ ପ୍ରଭାବ ବୋଲି କୁହାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସସି ଏସଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତିଙ୍କୁ ନେଇ ନିଜ ପ୍ରତିକ୍ରିୟା ଜାରି କରିଛନ୍ତି। ସେ କହିଛନ୍ତି ଯେ ଜନଜାତିଙ୍କ ବିକାଶ ନିହାତି ଆବଶ୍ୟକ। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଆଦିବାସୀଙ୍କ ଘରକୁ ଯିବା ଗୋଟେ ଫ୍ୟାସନ। ମୁଁ ଆଦିବାସୀ ପରିବାରରୁ ଜନ୍ମ, ମୋତେ କିଛି ଶିଖିବାର ନାହିଁ। ମୁଁ ସେହି ବର୍ଗରୁ ଆସିଥିବାରୁ ସବୁ ସମସ୍ୟା ବିଷୟରେ ଅବଗତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି ଯେ ଆମ ସରକାର ଆଦିବାସୀ ଜନଜାତି ପାଇଁ କାମ କରୁଛନ୍ତି। ଓଡ଼ିଶାରେ 24% ଜନଜାତି ଅଛନ୍ତି। ସେମାନଙ୍କର ବିକାଶ ନିହାତି ଜରୁରୀ। ସମସ୍ତ ଜନଜାତି ଭାଷାରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି।